ଏଇଠି ରୁଟି କରିଦେଲି। ଏଇଠି ଏତିକି ରୁଟି ସେକି ସାରିଲେଣି, ଆଉ ଦୁଇ ପଟ ରୁଟି ଅଛି, ସେକିବି। ଏଇଠି ଆଳୁ ସିଝା ବସେଇ ଦେଇଛି ପ୍ରେସରରେ, ଟିକେ ଆଳୁଦମ କରିଦେବି। କ୍ଷୀର ତ ଆସିବ, ଗରମ ହେବ ଆଉ ରୁଟି ଆଳୁଦମ କ୍ଷୀର ଆଜି। ଏଇଠି ଆଳୁ ସିଝା ବସେଇ ଦେଇଛି। ଆଳୁ ସିଝିଗଲା, ବନ୍ଦ କରିଦେବି। ରୁଟିଟା ସେକିଦେବି, ଆଉ ଦୁଇ ପଟ ରୁଟି ଅଛି, ସେକିଦେଲା ପରେ ଆଳୁ ଦମ ଟିକେ କରିଦେଲେ ସରିଲା। ମୁଁ ଗୋଟେ ହାତରେ ଆକ୍ଚୁଆଲି ମୋବାଇଲ ଧରୁଛି ବୋଲି ସେକାରେ ସେକୁନି, ଗ୍ୟାସ୍ ଉପରେ ଥୋଇକି ସେକୁଛି। ଏଇଠି ଆଳୁ ତରକାରୀ ବସେଇ ଦେଇଛି, ଦେଖନ୍ତୁ ଆଳୁ କଷା। ଟିକେ ଝୋଳ ମଲେ ଓହ୍ଲେଇବି, ରୁଟିରେ ଖିଆ ହେବ। ଖାଲି କ୍ଷୀରଟା ଆସିଲେ ଗରମ କରିଦେଲେ ସରିଲା। ଆମର ସେ ଘରେ ନ ପଡ଼ିକି ଆଜି ସୋଫା ଉପରେ ବସି ପଢ଼ୁଛି। ତାର କ'ଣ ହୋମୱାର୍କ ଦିଆହେଇଛି, କରୁଛି। ରାତିରେ ଟ୍ୟୁସନ୍ ହୁଏ, କରିପାରେନି, ଏବେ ବସି କରୁଛି। ବୋଉ ସିଆଡ଼େ ଠାକୁର ପୂଜା କରିବ ବୋଲି ଠାକୁର ଘର ଝାଡ଼ୁ ଦେଉଛି। ବୋଉ ଦେଇଛି, ତୁ ପଢ଼। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଏଇଠି ଆମର ପାଣି ହାଣ୍ଡି ବସେଇ ଦେଇଛି। ଏଇଠି ଚାଉଳ ନେଇ ଆସିଛି, ଚାଉଳ ଟିକେ ବାଛିକିରି ପକେଇବି। ପାଣି ହାଣ୍ଡି ବସେଇ ଦେଇଛି। ସାଙ୍ଗମାନେ, ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଭାତ ବଇଛି, ଦେଖନ୍ତୁ ଭାତ ଫୁଟିଲାଣି। ବୋଉ ଆମର ବାଡ଼ିରୁ ଶାଗ ଆଣିଛି, ଆମ ଭେଣ୍ଡି କିଆରେ ଶାଗ ହେଇଥିଲା, ଆଜି ଭଜା ହେବ। ସେଠି ଲୁଣ ହଳଦୀ ଗୋଳା ହେଇଥୁଆ ହେଇଛି, ଏଠି ଭଜା ହେବ। ରୋହି ନୁହଁ, ମୁଁ ତୋତେ କହୁଛି, ତୁ କହୁଛୁ ରୋହି। ରୋହି ନୁହଁ ବା, ଫିସ୍ରୁ ଜଣା ପଡ଼ିଯିବ ରୋହି। ଜଳଙ୍ଗ ନୁହଁ, କିନ୍ତୁ ରୋହି ନୁହଁ।
କଣ୍ଟା ଦେଖିବୁନି, କଣ୍ଟା ଜଣା ପଡ଼ିବନି। ଖାଉ ଯେମିତି ଖାଇଲେ ଜାଣିପାରିବୁ। ସବୁ।
ମାଛ ଭାଜିଦେଲି। ମାଛ ପକେଇଦେଲି। ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। କଷି ଦେଉଛି ମାଛ ତରକାରୀ ପାଇଁ।
ଆଳୁ କାଟି ରଖିଛି। ଏଇଠି ଆମର ରୋହି ମାଛ ସୋରିଷ ବେସର ତରକାରୀ ହେଇଗଲା। ରୋହି ମାଛ ସୋରିଷ ବେସର, ରୋହି ମାଛ ସୋରିଷ ବେସର ତରକାରୀ ଆମର ଆମ୍ବୁଲ ପଡ଼ି ହେଇଛି। ବାପା ଆମର ଖାଉଛନ୍ତି ମାଛ ତରକାରୀ ଭାତ। ବୋଉ ପାଇଁ ଆମର ଶାଗ ଭଜା ହେଇଥିଲା, ଡାଲି ହେଇଥିଲା, ବୋଉ ଟିକେ ଶାଗ ଭଜା ଦେଇଦେଇଛି। ଦେଖନ୍ତୁ, ମାଛ ତରକାରୀ ଭାତ। ଭଲ ଲାଗୁଛି।
ଗୋଟେ ନିଜକୁ ନିଜେ ଘୃଣା କରି।
ମୋତେ ଆଉ ମାଛ ଖାଇବାକୁ ଇଚ୍ଛା ହଉନି।
ଆଣିବନି।
ମୁଁ ତ ଆଜି କହୁଥିଲି ପୁଅ ପାଇଁ ଏକା ଆଣିବାକୁ, ତୁ କହିଲୁ ସମସ୍ତେ ଖାଇବା ଆଣ, ତୁ ନିଜେ କହିଲୁ।
ଆଉ ନିଜେ ନାଜ ମାଡ଼ିବନି ଆଣିବାକୁ।
ଖଣ୍ଡେ ଦି ଖଣ୍ଡ
ଆଉ ଏଥର ମୋ ପାଇଁ ଆଣିଲେ ଅଲଗା ମାଛ ଆଣିବ, ପୁଅ ପାଇଁ ଅଲଗା। ସେ ମାଛ ମୋର ଟୋଟାଲି ଇଚ୍ଛା ନାହିଁ ଖାଇବାକୁ।
ତୁ ତ ଅଇଲା ବେଳକୁ।